ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ। ଆଜି ନୂତନ ଆମ ଓଡ଼ିଆ ନବବର୍ଷରେ ମୁଁ ସମସ୍ତ ଦର୍ଶକମାନଙ୍କୁ ୟୁଟ୍ୟୁବ୍ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମ ଓଡ଼ିଆ ନୂଆ ବର୍ଷକୁ। ଆଜି ଚାଲନ୍ତୁ ଦେଖିବା। ମୁଁ ସକାଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ରୋଷେଇ ଭିଡ଼ିଓ ମୋର। ଏବେ ମୁଁ ଆମର ଏଇ ପଣା ସଂକ୍ରାନ୍ତିର ସ୍ପେଶାଲ ଗୋଟେ ପଣା ସେୟାର କରୁଛି। ଆମର ମାନେ ଓଡ଼ିଆ ଘରରେ ଆମର ଯେଉଁ ଛେନା, ନଡ଼ିଆ, କଦଳୀ ଯେମିତି ପକାଇ ପଣାଟା କରନ୍ତି, ସେଇ ପଣାଟା ଆମର କେମିତି ଲାଗୁଛି, ମୁଁ କେମିତିରେ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଏଇଠି କଦଳୀ ନେଇଛି। କଦଳୀଟା ହେଉଛି ଦେଶୀ କଦଳୀ। ଦୁଇ ପ୍ରକାର କଦଳୀ ଥାଏ, ଏଇଟା ହେଉଛି ଦେଶୀ କଦଳୀ। ଏ କଦଳୀଟା ଚକଟି ଦେଲେ ଏଇଟା ମିଶିଯାଏ ପଣାରେ। ଏଠି ଦେଖନ୍ତୁ, ମୁଁ ଚିନି ନେଇଛି 250 ଗ୍ରାମ, ନଡ଼ିଆ ଫାଳେ ନେଇଛି, ମସଲା କିଛି ନେଇଛି ଏଠି ଗୋଲମରିଚ, ଅଦା ଆଉ 3ଟା ନେଇଛି ଗୁଜୁରାତି। ଏଠି ଦେଖନ୍ତୁ, ମୁଁ ଛେନା ନେଇଛି 200 ଗ୍ରାମ, ଏଠି ଦହି ନେଇଛି 200 ଗ୍ରାମ, ତାପରେ କ୍ଷୀର ନେଇଛି ବି 200 ଗ୍ରାମ। ଏଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ ଆଉ ଅଲମଣ୍ଡ ନେଇଛି, ଆଉ ଫ୍ରୁଟ୍ ନେଇଛି ଖାଲି ଅଙ୍ଗୁର ଆଉ ତରଭୁଜ ଖଣ୍ଡେ ନେଇଛି। ଏତିକ ଜିନିଷରେ ମୁଁ ଏବେ ପଣାଟା କେମିତି ପ୍ରସ୍ତୁତି କରୁଛି, ଆପଣମାନେ ଲାଷ୍ଟ ଯାକେ ମୋ ଭିଡ଼ିଓଟା ଦେଖିବା ପାଇଁକା ଅନୁରୋଧ। ଏ ଦେଖନ୍ତୁ, ଏଠି ନଡ଼ିଆଟା ମୁଁ କୋରିକିରି ବି ନେଇଯାଇଛି। ତାପରେ କଦଳୀରୁ ସବୁ ଚୋପା ଛଡ଼େଇଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ଅଦା ଗୋଲମରିଚ ମୁଁ ରଖିଛି, ମୁଁ ଆକୁ ଏବେ ଭଲ ଭାବରେ ଛେଚିକିରି ମାନେ ଗୁଣ୍ଡ କରିଦେବି। ଏ ମସଲାଟା ଏଥିରେ ଦିଆଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟା ମୋର ଏବେ ଦେଖିବା, ମୁଁ ପଣାଟା କେଉଁ ପ୍ରୋସେସ୍ରେ ତିଆରି କରୁଛି ସେଇଟା ଏବେ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଂସା ନେଇ ଆସିଛି, ଭଲ ମାନେ ବଡ଼ ଟିକେ ଫର୍ଚା ଜାଗା ଦରକାର ପଣାଟାକୁ ଚକଟିବା ପାଇଁକା। ଏଠି ଦେଖୁଛନ୍ତି, କଦଳୀ ତକ ମୁଁ ଏଠି ରଖିଦେଉଛି। ତାପରେ କଦଳୀରେ ଫାଷ୍ଟ ଆମେ ଚିନି ଦେଇକି ଚକଟିବା। କଦଳୀରେ ଯଦି ଚିନିଟା ଦେଇକି ଚକଟିବେ, କଦଳୀଟା ପୁରା ମିଶିଯିବ, ମାନେ ଆଉ ଖଣ୍ଡ ଖଣ୍ଡ ରହିବନି। କିଛି ଲୋକ ଗ୍ରାଇଣ୍ଡିଙ୍ଗ କରନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ପଣାଟା ଭଲ ଲାଗେନି। କିନ୍ତୁ ସେଇଟା ହାତରେ ଏମିତି ଚକଟି ଦେଲେ ଆମର ସେଇଟା ମାନେ ଚିନି ସହିତ କଦଳୀଟା ପୁରା ମେଲ୍ଟ ହେଇଯିବ। ଏ ଦେଖନ୍ତୁ, କଦଳୀଟା କେତେ ସୁନ୍ଦର ଭାବେ ମିଶିଗଲାଣି, ପୁରା ମେଲ୍ଟ ହେଇଗଲାଣି। ତା ଦେହରେ ମୁଁ ଏ ଦେଇଦେଉଛି ଛେନା ତକ ଦେଇଦେଉଛି। ଛେନା ଚକଟିବା ଦରକାର ନାହିଁ, ଛେନା ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗେ। ତାପରେ ଦେଖନ୍ତୁ, ଏଥିରେ ମୁଁ ଦହି ଦେଇଦେଉଛି। ତାପରେ ଏଠି ରଖିଥିଲି ଯେଉଁ କ୍ଷୀରଟା ବି ତା ଦେହରେ ଦେଇଦେଉଛି। କ୍ଷୀରଟା ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଠି ମୁଁ ନଡ଼ିଆ ରଖିଥିଲି କୋରିକିରି, ନଡ଼ିଆ ମଧ୍ୟ କିଛି ଦେଇଦେଉଛି, ଆଉ କିଛି ରଖୁଛି ପରେ ଦେବା ପାଇଁକା। ତାପରେ ଦେଖୁଛୁ, ଅଙ୍ଗୁର ଯେଉଁ କୋଳି ନେଇଥିଲି, ତାକୁ କିଛି ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଇକି ଏଥିରେ ଦେଇଦେଉଛି। ତାପରେ ଦେଖନ୍ତୁ, ଯେଉଁ ମସଲା ନେଇଥିଲି, ଗୋଲମରିଚ, ଗୁଜୁରାତି, ଅଦା, ତାକୁ ମଧ୍ୟ ଛେଚିକି ଏଇ ସମୟରେ ଦେଇଦେଉଛି। ଆମର ଦେଖନ୍ତୁ, ଏଇଟା ବହଳା ହେଇ ଆସିଲାଣି ପଣାଟା ଆମର। ଚକଟି ଦେଲା ପରେ ଆ ଦେହରେ ମୁଁ ଅଳ୍ପ କିଛି ପାଣି ଦେବି। ଯେହେତୁ ଏଥିରେ କୌଣସି ପାଣି ମିଶିନି, ଖାଲି କ୍ଷୀର ଜମା 200 ଗ୍ରାମ ଦେଇଛି ମୁଁ, ଏଥିରେ କିଛି ଅଳ୍ପ ପାଣି ଏଥିରେ ଦେବି। ପଣାଟା ବେଶୀ ପାଣିଆ ହେଲେ ଭଲ ଲାଗିବନି, ଟିକେ ବହଳା ହେଲେ ଭଲ ଲାଗେ। ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ପଣାଟା ଆମର କେମିତି କେତେ ବହଳା ହେଇଛି। ଏଥିରେ ଗୋଟେ ଗ୍ଲାସ୍ ପିଇଲେ ହିଁ ଭଲ ଲାଗିବ, ପାଣିଆ କଲେ ଟିକେ ଏତେ ଭଲ ଲାଗେନି। ଜିନିଷର କ୍ୱାଣ୍ଟିଟି ନେଇକି ପାଣିଆ ବହଳା ହୁଏ। ଯେହେତୁ ଆମର ଯେତିକି ଜିନିଷ ଅଛି, ମୁଁ 3 ଗ୍ଲାସ୍ ପାଇଁ ତାକୁ କରିଛି, କିନ୍ତୁ ପାଣି ଦେବା ବି ଦରକାର ନାହିଁ, ଏତିକି ବହଳା ହେଲେ ବି ଚଳିବ। କିଛି ସୁନ୍ଦର ଦେଖିବା ପାଇଁ ଟିକେ ତରଭୁଜ ମୁଁ ଏଥିରେ କାଟିକି ନେଇଯାଇଛି। ଏଇ ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ରେ ଏଠି ଦେଇଦେଉଛି। ପଣାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହଳା ହେଇଛି, ମାନେ ଖଣ୍ଡ ଖଣ୍ଡ ହେଇକି ବି ରହିଛି, ପୁରା ମିଶି ଯାଇନି। ଆମେ ଯଦି ପଣାଟାକୁ ଗ୍ରାଇଣ୍ଡ କରିଦେବା ତାହେଲେ ସେଇଟା ମିଶିଯିବ, ଭଲ ଲାଗିବନି। କିନ୍ତୁ ହାତରେ ଏମିତି ଚକଟିବେ, ଚକଟିକି ପଣାଟା କଲେ ଟେଷ୍ଟ ଲାଗେ। ଦେଖନ୍ତୁ, ଆ ଦେହରେ ମୁଁ କିଛି ସଜେଇ ଦେଉଛି, ନଡ଼ିଆ କୋରା କିଛି ଉପରେ ନେଇ ଦେଇଦେଉଛି।
ତାପରେ କିଛି କାଜୁ ଯେଉଁ ନେଇଥିଲି, କାଜୁ ଆଉ କିଛି ଅଲମଣ୍ଡ ମଧ୍ୟ ଉପରେ ସଜେଇ ଦେଉଛି। ତାପରେ କିଛି ଅଙ୍ଗୁର କୋଳି ତା ଉପରେ ମଧ୍ୟ ଦେଇଦେବା ସୁନ୍ଦର ଦେଖାଯିବା ପାଇଁକା। ଅଙ୍ଗୁର ଆଉ କିଛି ତରଭୁଜ କଟା ମଧ୍ୟ ଯେଉଁ ରଖିଥିଲି, ଆ ଉପରେ ମୁଁ ଏବେ ଗୋଟେ ଗୋଟେ କରି ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ପଣାଟା। ଆପଣମାନଙ୍କୁ ମୋ ପଣାଟା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କଲେ ମୁଁ ଯେତିକ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପଣାଟା ମୋର ଏବେ ପୁରା ହେଇଆସିଛି। କେମିତି ଲାଗିଲା ମୋ ପଣା? ମୁଁ ପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।